ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଓ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର, 43 ୟୁନିଟ୍ ରକ୍ତ ସଂଗ୍ରହ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଅଡିଟୋରିୟମ ରୁମ୍ଠାରେ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଓ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏବେ ସମଗ୍ର ବିଶ୍ୱରେ କରୋନା ପ୍ରଭାବ ବଢ଼ି ଚାଲିଥିବା ବେଳେ ଭାରତରେ ମଧ୍ୟ ଏହାର ପ୍ରଭାବ ବଢ଼ିବାରେ ଲାଗିଛି। କରୋନା ଭାଇରସରୁ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ସମଗ୍ର ଦେଶକୁ ଲକଡାଉନ କରାଯାଇଛି। ଓଡ଼ିଶାରେ ମଧ୍ୟ ଲକଡାଉନ ଜାରି ରହିଛି। ଲକଡାଉନ ଯୋଗୁଁ ଲୋକେ ଘରୁ ବାହାରୁ ନଥିବାରୁ ସୁନ୍ଦରଗଡ଼ ଜିଲ୍ଲାରେ ଗର୍ଭବତୀ ମହିଳା, ଶିଶୁ ତଥା ଅସାଧ୍ୟ ରୋଗରେ ପୀଡ଼ିତ ରୋଗୀଙ୍କୁ ରକ୍ତ ମିଳିପାରୁନାହିଁ। ସୁନ୍ଦରଗଡ଼ ଓ ରାଉରକେଲାରେ ଥିବା ରକ୍ତ ଭଣ୍ଡାରରେ ମଧ୍ୟ ରକ୍ତର ଅଭାବ ଦେଖାଦେଇଛି। ଏହାକୁ ଆଖି ଆଗରେ ରଖି ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଓ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଡାଲମିଆ ଭାରତ ଲିମିଟେଡର ଅଡିଟୋରିୟମ ରୁମ୍ଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସର୍ବମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ରାଜଗାଙ୍ଗପୁର ଶାଖା ନିର୍ଦ୍ଦେଶକ ସୁନୀଲ କୁମାର ଗୁପ୍ତା ଓ ସଙ୍ଗମ ମହିଳା ମଣ୍ଡଳର ମୁଖ୍ୟ ସୁନୀତା ଗୁପ୍ତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରକୁ ଆସିଥିବା ରକ୍ତଦାତା, ସାମ୍ବାଦିକ ସଂଘର ସଦସ୍ୟ ଓ ରକ୍ତ ସଂଗ୍ରହ କରିବାକୁ ଆସିଥିବା କର୍ମଚାରୀଙ୍କୁ ମାଗଣାରେ ମାସ୍କ ଯୋଗାଇ ଦିଆଯାଇଥିଲା। ଶିବିରରେ ରକ୍ତ ସଂଗ୍ରହ ପାଇଁ ସୁନ୍ଦରଗଡ଼ ରକ୍ତ ଭଣ୍ଡାରର ଡାକ୍ତର ଶରତ ଚନ୍ଦ୍ର ନାୟକ, ଷ୍ଟାଫ୍ ନର୍ସ ଜ୍ୟୋତ୍ସ୍ନାରାଣୀ ଦେଉରିଆ ଓ ଆଟେଣ୍ଡର ଦୁଷ୍ମନ୍ତ ପଟେଲ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଶିବିରରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର କର୍ମଚାରୀ, କିଛି ସାମ୍ବାଦିକ, ରାଜଗାଙ୍ଗପୁର ବିଜୁ ଛାତ୍ର ଜନତା ଦଳର କିଛି ସଭ୍ୟ ଓ ତହସିଲ କର୍ମଚାରୀ ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରରେ ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajan Ekka, Rajgangpur ତହସିଲଦାର ରୀନା ନାୟକ, ରାଜଗାଙ୍ଗପୁର ପୂର୍ବତନ ବିଜେଡି ଟାଉନ ସଭାପତି ଅମରେଶ ପଣ୍ଡା, ସୁନ୍ଦରଗଡ଼ ସାଂସଦଙ୍କ ପ୍ରତିନିଧି ହିମାଂଶୁ ନାୟକ, ସ୍ୱେଚ୍ଛାସେବୀ ରାଜୁ ମହାନ୍ତି, ଦୀପୁ ବିନୋଦ, ଅରୁଣ ସାମଲ ପ୍ରମୁଖ ଉପସ୍ଥିତ ରହି କରୋନା ଭାଇରସ ନୀତି ନିୟମକୁ ପାଳନ କରିବା ପାଇଁ ପରାମର୍ଶ ଦେବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ରାଜଗାଙ୍ଗପୁର ସଭାପତି ରମେଶ କେଶରୀ, ଉପସଭାପତି ସୁବାସ ବେହେରା, ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ସୁନୀଲ ଅଗରୱାଲ, କୋଷାଧ୍ୟକ୍ଷ ମନୋଜ ଗୌଡ଼, ଗିରିଜା ସାମଲ, ନମି ସନ୍ନ୍ୟାସୀ, ରାକେଶ ଜେନା, ସମରେନ୍ଦ୍ର ରାଉତ, ବିକାଶ ରଞ୍ଜନ ନାୟକ ଉପସ୍ଥିତ ରହି ଶିବିରର ପରିଚାଳନା କରିଥିବା ବେଳେ ମନୋଜ ଭୋଳ, ସୌମ୍ୟଜିତ ସ୍ୱାଇଁ, କୁନି ମିଶ୍ର ରକ୍ତଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ରାଜଗାଙ୍ଗପୁର ସଭାପତି ରମେଶ କେଶରୀଙ୍କ ସ୍ତ୍ରୀ ରଞ୍ଜିତା କେଶରୀ ଏବଂ ଉପସଭାପତି ସୁବାସ ବେହେରାଙ୍କ ପୁଅ ଅନୁରାଗ ବେହେରା, ଶାଳକ ପାପୁଲି ବେହେରା ଓ ସୁଧାକର ମିଶ୍ର ରକ୍ତଦାନ କରିଥିଲେ। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର କିଛି କର୍ମଚାରୀ ରକ୍ତ ଦେଇଥିବା ବେଳେ ଶ୍ୟାମଲାଲ ସାହୁ, ସଞ୍ଜୀବ ସାହୁ, ରାଜୀବ ମିଶ୍ର, ଭରତେନ୍ଦୁ ପାଣ୍ଡେ, ସଂଘ ମହିଳା ମଣ୍ଡଳର ବହୁ ସଦସ୍ୟ ଓ ବହୁ ଅଧିକାରୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ପଙ୍କଜ କୁମାର ସାହୁ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ରକ୍ତଦାତାଙ୍କୁ ଧନ୍ୟବାଦ ଦେଇଥିଲେ। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ।
ଆଜି ଆମର ରାଜଗାଙ୍ଗପୁର ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଏବଂ ଓସିଏଲ୍ ଡାଲମିଆ ମିଳିତ ଭାବରେ ଯେଉଁ ବ୍ଲଡ଼ ବ୍ୟାଙ୍କର ଡୋନେସନ୍ କ୍ୟାମ୍ପଟା ଲାଗିଛି, ଆପଣ ଆସିଥିଲେ, ଆପଣଙ୍କୁ କେମିତି ଅନୁଭବ ହେଲା, ସେ ବିଷୟରେ କ'ଣ ଟିକେ?
ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଆଉ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ଼ ଆନୁକୂଲ୍ୟରେ ଯେଉଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସବୁ ଅର୍ଗାନାଇଜରମାନଙ୍କୁ ମୁଁ ଅନେକ ଶୁଭେଚ୍ଛା ଦେବି। ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ, ମାନେ ରକ୍ତଦାନ ଜୀବନଦାନ କହନ୍ତି। ତ ସେଇ ମହତ୍ ଉଦ୍ଦେଶ୍ୟ ନେଇକି ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ଆମର ବ୍ଲଡ଼ ବ୍ୟାଙ୍କରେ, ଗୁଡ଼ାଏ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଯେଉଁ ମହତ୍ କାମ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଆମର ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଏବଂ ଡାଲମିଆ ଭାରତ ତରଫରୁ ଯେଉଁ ମିଳିତ ଆନୁକୂଲ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଲାଗିଛି, ସେଥିରେ ଆପଣ ଆସିଲେ ଆଉ ଆପଣଙ୍କୁ କେମିତି ଅନୁଭବ ହେଲା ଆଉ କ'ଣ ସେ ବିଷୟରେ ବିପଦ?
କରିକି ଯେଉଁ କରାହେଉଛି, ବହୁତ ସୁରୁଖୁରୁରେ କରୁଛନ୍ତି ଆଉ ବହୁତ ଲୋକ ସ୍ୱଇଚ୍ଛାରେ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା।
ଧନ୍ୟବାଦ ମ୍ୟାଡ଼ାମ। ଦେବେ।
ମୋ ନାଁ ହିମାଂଶୁ ନାୟକ। ମାନ୍ୟବର ଯଶସ୍ୱୀ ସାଂସଦ ସୁନ୍ଦରଗଡ଼ ଜୁଏଲ ଓରାମ ଜୀଙ୍କର ରାଜଗାଙ୍ଗପୁର ସଦରର ମୁଁ ପ୍ରତିନିଧି, ସାଂସଦ ପ୍ରତିନିଧି। ଆଜି ସୁନ୍ଦରଗଡ଼ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ତରଫରୁ ଆୟୋଜନ କରାଯାଇଥିବା ଏବଂ ଡାଲମିଆ ସିମେଣ୍ଟର ଆନୁକୂଲ୍ୟରେ ହେଇଥିବା ଏହି ରକ୍ତଦାନ ଶିବିର ବହୁତ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ହେଇଛି। ଦେଶରେ ବର୍ତ୍ତମାନ, ସାରା ପୃଥିବୀରେ ଯେଉଁ ବର୍ତ୍ତମାନ ଏ କୋଭିଡ଼-19ର ଯେଉଁ ପ୍ରକୋପ ଦେଖାଦେଇଛି, ଏହା ଦେହରେ ଇଏ ସମୟରେ ଏଇଭଳି ଗୋଟିଏ ଅର୍ଗାନାଇଜ୍ କରିକି ରକ୍ତଦାନ ଶିବିର ବହୁତ ଉଚ୍ଚକୋଟୀର ଏଇଟା ହେଇଛି। ଏବଂ ଏହା ଦେହରେ ଯେଉଁଭଳି ଭାବରେ ମୁଁ ଦେଖୁଛି, ଏଠି ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନିଂ କରାଯାଇଛି ଏବଂ ଯେଉଁଭଳି ଭାବରେ ଆକୁ ଅର୍ଗାନାଇଜ୍ କରିଛି, ଏହା ବହୁତ ବହୁତ ସୁନ୍ଦର ହେଇଛି ଏବଂ ଏହା ବହୁତ ଖୁସି ଲାଗିଲା ଦେଖିକି। ଆଉ ଏ ସମୟରେ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ରକ୍ତଦାନ କରନ୍ତୁ, କାରଣ ଆପଣମାନଙ୍କର ରକ୍ତର ଆବଶ୍ୟକତା ଅଛି ଦେଶକୁ।